ମାଟିର ସୁରକ୍ଷା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ମାଟିର ସୁରକ୍ଷା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ମାଟିର ସୁରକ୍ଷା ଆମର ଦାୟିତ୍ୱ।
ଆମର ଦାୟିତ୍ୱ, ଆମର ଦାୟିତ୍ୱ।
ବସ୍ତା ସାମ୍ବାଦିକ ଏକତା ମଞ୍ଚ ତରଫରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ସାମ୍ବାଦିକ ଏକତା ମଞ୍ଚ ତରଫରୁ ଗଛଗୁଡ଼ିକ କାଟି ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି। ବସ୍ତା ବାଇପାସ୍ ଠାରୁ ପୋଷ୍ଟମର୍ଟମ ପର୍ଯ୍ୟନ୍ତ ରାସ୍ତା ଉଭୟ ପାର୍ଶ୍ୱରେ ଅନାବନା ଗଛ ସଫା କରିଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ଏବଂ ଅଞ୍ଚଳର ସୁରକ୍ଷା ନାରାବାଜି ଦେଇ ନିଜ ନିଜର ଶ୍ରମ ଦେଇଥିଲେ। ବସ୍ତା ବାଇପାସ୍ ଠାରୁ ଗାନ୍ଧୀ ଛକ ଭାଇଓ ବସ୍ତା ଛକର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଫଳରେ ରାତି ହେଲେ ଉକ୍ତ 1 କିଲୋମିଟର ରାସ୍ତାରେ ଛିନତାଇ, ରାହଜାନୀ ଏବଂ ଦୁର୍ଘଟଣା ବଢ଼ି ଚାଲିଛି। ଏସବୁକୁ ଲକ୍ଷ୍ୟ କରି ସାମ୍ବାଦିକ ଏକତା ମଞ୍ଚ ତରଫରୁ ଦୀନବନ୍ଧୁ ପ୍ରଧାନ, ଏସ୍.କେ. ଜଗିରୁଦ୍ଦିନ, ରାଜେଶ କୁମାର ଗିରି, ଭରତ କୁମାର ଦାସ, ଏ.କେ. ସାବିର ହୁସେନ, ମୀର ମୁସ୍ଫାର ଅଲି, ରାଜେଶ ବେହେରା, ଶେଖ ଆଜାରୁଦ୍ଦିନ, ସୁଶାନ୍ତ ପ୍ରଧାନ, ମାନସ ରଞ୍ଜନ ବେହେରା, ଜଗତ କୁମାର ଗିରି, ଦେବାଶିଷ ସେଠୀ ସଫେଇ କାର୍ଯ୍ୟ କରୁଥିଲା ବେଳେ ବସ୍ତା ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବେହେରା, ସମାଜସେବୀ ସୁବାସିନୀ ଜେନା, ସୁମନ୍ତ କୁମାର ଜେନା ଓ ରଘୁନାଥ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।